ଏ ଯେଉଁ ଫୁଲ ଦେଖୁଛନ୍ତି, ଏ ଫୁଲରେ କରିଦିଅନ୍ତୁ ଆଜିର ବଶୀକରଣ ବିଧି। ଆପଣଙ୍କ ମନପସନ୍ଦର ବିବାହିତା ସ୍ତ୍ରୀ ବା ଝିଅ ପଟିଯିବ। ବାଡ଼ି ବଗିଚାରେ ଫୁଟୁଥିବା ଏ ନିତିଦିନିଆ ଫୁଲର ନାଁ ଅପରାଜିତା। ଯଦି ଆପଣ କେଉଁ ସ୍ତ୍ରୀ ବା ଝିଅକୁ ଭଲ ପାଉଛନ୍ତି କିନ୍ତୁ ସେ ଆପଣଙ୍କୁ ଭଲ ପାଉନାହିଁ, ଏ ବିଧିଟି କରିବାର ମାତ୍ର 3 ଘଣ୍ଟା ମଧ୍ୟରେ ସେ ମଧ୍ୟ ଆପଣଙ୍କୁ ଭଲ ପାଇବ। ତେବେ ଏ ବିଧିଟି କରିବା ପାଇଁ କେବଳ ଗୋଟିଏ ଅପରାଜିତା ଫୁଲ ଆଣିବେ। ତାପରେ ମୁଁ ଆପଣଙ୍କୁ କାଗଜ ଉପରେ ମନ୍ତ୍ରଟିଏ ଲେଖିକି ଦେଖାଇବି। ଏହା ହେଉଛି ଭଗବାନ ଶିବଙ୍କର ସଞ୍ଜୀବନୀ ବଶୀକରଣ ମନ୍ତ୍ର। ତେବେ ଦେଖନ୍ତୁ, ବଶୀକରଣ କରିବା ପାଇଁ ପ୍ରଥମେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଲେଖିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ସୀମା, ପ୍ଲସ୍ ଚିହ୍ନ ଦେବେ ଏବଂ ତାପରେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ପପୁ। ତାପରେ ମନ୍ତ୍ରଟିକୁ ଏଇ ତଳେ ଲେଖିଦେବେ। ମନ୍ତ୍ରଟି ହେଉଛି ଓମ୍ ହ୍ରୋଂ ଜୁଂ ସା। ବର୍ତ୍ତମାନ କ'ଣ କରିବେ, ଏଇ ଯେଉଁ ଫୁଲଟି ଅଛି ଫୁଲଟିକୁ ଏଇ ମଝିରେ ରଖିବେ। ତାପରେ ଆପଣ ସେଇ ନାରୀର ଚେହେରାକୁ ନିଜ ମନରେ ଭାବିବେ। ଏଇ ଯେଉଁ ସ୍ତ୍ରୀ ଯାହାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି ତାର ରୂପ ଚେହେରାକୁ ନିଜ ମନରେ ଭାବିବେ ଏବଂ ତାପରେ ଆପଣ ମନ୍ତ୍ରର ଉଚ୍ଚାରଣ କରିଦେବେ। ଓଂ ହ୍ରୋଂ ଜୁଂ ସା, ଏହିପରି ଆପଣ 21 ଥର ମନ୍ତ୍ର ଉଚ୍ଚାରଣ କରିଦେବେ। ତାପରେ ଆପଣ ଏଇ ଫୁଲଟିକୁ ନେଇ ଖରାରେ ଶୁଖେଇ ଦେବେ ଏବଂ ଏହା ଶୁଖିଗଲା ପରେ ଏହାକୁ ଗୁଣ୍ଡ କରିଦେବେ। ଏହାକୁ ପାଣିରେ ମିଶାଇ ଟୀକା କିମ୍ବା ତିଳକ ଭଳି ନିଜ ମୁଣ୍ଡରେ ଲଗାଇ ସେହି ସ୍ତ୍ରୀ ବା ଝିଅ ସାମ୍ନାକୁ ଯିବେ। ସେ ଏହାକୁ ଦେଖିବା ମାତ୍ରେ ସମ୍ମୋହିତ ହୋଇଯିବ। ଏ ବିଧିଟିକୁ ଆପଣ ସୋମବାରରୁ ଗୁରୁବାର ମଧ୍ୟରେ କରିପାରିବେ, ଦିନ 11ଟାରୁ ଦିନ 3ଟା ମଧ୍ୟରେ। ଧନ୍ୟବାଦ।